ହାଇ, ହ୍ୟାଲୋ, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜି ପୁଣି ଏକ ଭିଡ଼ିଓଟି ନେଇ ଆସିଛି। ଆଜିର ଭିଡ଼ିଓରେ ଆମେ ଦେଖିବା ଆପଣଙ୍କର ଓଡ଼ିଶା ପୋଲିସ ଅପକମିଂ ଏକ୍ଜାମ୍ ଯେଉଁ OSAP, battalion, IRB and junior କ୍ଲର୍କର ଆସିଲା ଭଳିଆ କିଛି GK question. ତ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସର୍ବପ୍ରଥମେ କହିବା ପାଇଁ ଚାହିଁବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିବେ, ତାହେଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ ମଧ୍ୟ ଗୋଟେ କରିଦେବେ। ଏହାର PDF ଆପଣ ଆମର ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ଏମ୍ପ୍ଲୟମେଣ୍ଟ ଓଡ଼ିଶା ସର୍ଚ୍ଚ ମାରିଦେଲେ ଆସିଯିବ, ନହେଲେ ମୁଁ ଭିଡ଼ିଓର ଡିସ୍କ୍ରିପ୍ସନରେ ଏହାର ଲିଙ୍କ୍ ଦେଇଦେବି। ଚାଲନ୍ତୁ, ପ୍ରଥମ କ୍ୱେଶ୍ଚନ୍ ଦେଖିପାରୁଥିବେ, Who was the founder of Pala dynasty? ପାଳ ଡାଇନେଷ୍ଟିର ଏଇଟା ଗୋଟେ ହିଷ୍ଟ୍ରି କ୍ୱେଶ୍ଚନ୍ ଥିଲା, କିଏ ଫାଉଣ୍ଡର? ତ ଏଇଟା ହେଉଛି ଅପସନ୍ ନମ୍ବର ସି, ଗୋପାଳ। ଦେଖିବା ଆନ୍ସର୍, ଅପସନ୍ ନମ୍ବର ସି ଦେଖିପାରୁଥିବେ answer. The next question, what is the minimum age of voting in India? ଆପଣଙ୍କର ଭୋଟ୍ ଦେବା ପାଇଁ ମିନିମମ୍ କେତେ ବୟସ ହେଇଥିବା ଦରକାର? ଆପଣ ସମସ୍ତେ ଜାଣିଥିବେ, 18 ବର୍ଷ ମିନିମମ୍ ହେଇଥିଲେ ଯାଇକି ଆପଣ ଭୋଟ୍ ଦେଇପାରିବେ। The next question, who among the following is the first recipient of the Nobel Prize in Peace from India? ଶାନ୍ତି ପାଇଁ ଆମର ଭାରତର କିଏ ପ୍ରଥମେ ନୋବେଲ ପ୍ରାଇଜ୍ ପାଇଥିଲେ ବୋଲି ପଚାରିଛି। ତ ଏଇଟା ହେଇଯିବ ଆପଣଙ୍କର ରବୀନ୍ଦ୍ରନାଥ ଟାଗୋର। ଅପସନ୍ ନମ୍ବର ଡି ହେଇଯିବ ୟାର ରାଇଟ୍ ଆନ୍ସର୍ ହେଲା, ରବୀନ୍ଦ୍ରନାଥ ଟାଗୋର। The next question, which famous Sanskrit poet wrote Gita Govinda? କିଏ ଗୀତ ଗୋବିନ୍ଦ, ଏଇଟା ଗୋଟେ ବହିଟା, ୟାକୁ କିଏ ଲେଖିଛନ୍ତି ବୋଲି ପଚାରିଛି। ଏଇଟା option number Jaydev. The next question, classical dance Mohiniyattam originally belong to which of the following state? Classical dance ଯେଉଁଟା ମୋହିନୀୟଟ୍ଟମ୍ ବୋଲି କୁହାଯାଉଛି, ଏଇଟା କେଉଁ ରାଜ୍ୟର ଡାନ୍ସ ବୋଲି ପଚାରିଛି। କ୍ଲାସିକାଲ ଡାନ୍ସ ଏଇଟା ହେଉଛି କେରଳ। କେରଳର ହେଉଛି ମୋହିନୀୟଟ୍ଟମ୍। In which of the following state the Sharavathi project is located? Sharavathi project ହେଉଛି କର୍ଣ୍ଣାଟକ, କର୍ଣ୍ଣାଟକରେ ଅବସ୍ଥିତ ଅଛି, option number A. The next question, Bhitarkanika National Park is situated in which state? ଏଟା ବି ସମସ୍ତେ ଜାଣିଥିବେ, ଓଡ଼ିଶାରେ ଅଛି ଆମର ଭିତରକନିକା, option number D. Which is the longest national highway in India? ଭାରତର ସର୍ବବୃହତ୍ ନ୍ୟାସନାଲ୍ ହାଇୱେ ହେଉଛି NH 44, option number D. Ozone layer protect earth against what? Ozone layer ଆପଣ ଏଇଟା ପଚାରିଥିଲା କନେଷ୍ଟବଳ 2012 କି 14ର କ୍ୱେଶ୍ଚନରେ, UV rays, ultraviolet rays ପାଇଁ। The largest brackish water lagoon of Asia is located in which of the following state? ଏଟା ବି ତ ଜାଣିଥିବେ, ଲୁଣି, ସବୁଠାରୁ ସର୍ବବୃହତ ଲୁଣି ହ୍ରଦ ହେଉଛି ଆପଣଙ୍କର ଓଡ଼ିଶାରେ ଅଛି। ଦେନ୍ ନେକ୍ସଟ କ୍ୱେଶ୍ଚନ୍, DNAର ଫୁଲ୍ ଫର୍ମ ପଚାରିଛି। ଏଟା ବି ସମସ୍ତେ ଜାଣିଥିବେ, ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍, ସମସ୍ତେ ଜାଣିଥିବେ ଏହାକୁ। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦେବେ। PDF ମୁଁ ଟେଲିଗ୍ରାମରେ ଦେଇଦେବି। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Who are the first European to enter in Odisha? ଭାରତରେ ଯିଏ ଆସିଥିଲେ, ଓଡ଼ିଶାରେ ବି ସେ ଆସିଥିବ। ପର୍ତ୍ତୁଗୀଜ ମାନେ ଆସିଥିଲେ ଇଣ୍ଡିଆକୁ ପ୍ରଥମେ, ତ ଓଡ଼ିଶାରେ ବି ତ ସେମାନେ ଆସିଥିବେ ନା। The next question, who among the following was the first European come to India through the sea? ଜଳପଥ ଦେଇକିରି କିଏ ଆସିଥିଲେ ସର୍ବପ୍ରଥମେ ଇଣ୍ଡିଆକୁ? ଭାସ୍କୋ ଡା ଗାମା, 1498, 1500 ସେଞ୍ଚୁରୀରେ ସେ ଆସିଥିଲେ। Then the governor of the state is appointed. ଗଭର୍ଣ୍ଣରକୁ କିଏ ଆପଏଣ୍ଟେଡ଼ ଦେଇ କରନ୍ତି ବୋଲି ପଚାରିଛି ଏଇଟା, president. The next question, which of the following is the highest peak of Odisha? Highest peak ଆପଣମାନେ ଜାଣିଥିବେ ସମସ୍ତେ ଓଡ଼ିଶାର ଦେଓମାଳି। Kashmir of Odisha, Daringbadi.
Who was the first Prime Minister of India? ଇଣ୍ଡିଆର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଜବାହରଲାଲ ନେହେରୁ। World Environment Day is observed on which day? ଏଇଟା ହେଉଛି 5 ଜୁନରେ ଆପଣଙ୍କର ଏନଭାୟରମେଣ୍ଟ ଡେ ସେଲିବ୍ରେଟ୍ ହେଇଥାଏ। ତ ଆମେ ଆଜି 20ଟା କ୍ୱେଶ୍ଚନ୍ ଦେଖିବା। ଏଇଟା ପାର୍ଟ 1 ଭିଡ଼ିଓ। ଏମିତି ମୁଁ ପ୍ରତ୍ୟେକ ଦିନ ଗୋଟେ ଭିଡ଼ିଓ ନେଇ ଆସିବି। ତ ଯଦି ଆପଣ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ, ତାହେଲେ ଆମକୁ ମୋଟିଭେସନ୍ ଲାଗିବ ଏମିତି ଏଭ୍ରିଡେ ଭିଡ଼ିଓ ଆଣିବା ପାଇଁ। Next question, Bokaro Steel Plant of SAIL is located in which state? Bokaro ତ ଜାଣିଥିବେ, ଝାଡ଼ଖଣ୍ଡ, ଆମର ପଡ଼ୋଶୀ ରାଜ୍ୟ। Then Chhau dance commonly belong to which of the following dance state? Chhau dance କେଉଁ ଷ୍ଟେଟ୍ରୁ ବିଲଙ୍ଗ କରେ ବୋଲି ପଚାରିଛି। ଏଇଟା ୱେଷ୍ଟ ବେଙ୍ଗଲ ହେବ, ହେଲା। Then last question but not the least, who was the founder of Maurya dynasty? Maurya ଡାଇନେଷ୍ଟିର କିଏ ଫାଉଣ୍ଡର ବୋଲି ପଚାରିଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ତ ଆଜି 20ଟି କ୍ୱେଶ୍ଚନ୍ ଥିଲା। କେମିତି ଲାଗିଲା ନିହାତି ଭାବରେ ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।